ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ସକାଳୁ ସକାଳୁ କାମ ସାରିକି ସବୁ ବସି ପଡ଼ିଲି ଖାଇବା ପାଇଁ। ଆଉ ଖାଇବାରେ ଅଛି ମୋର ଆଜି ସକାଳର ବ୍ରେକଫାଷ୍ଟରେ ଅଛି ଦହିବରା। ସ୍ୱାମୀକୁ କହିଲି ଲେଟ୍ ହେଇଗଲାଣି, ଟାଇମ୍ କେତେଟା ହେଇଗଲାଣି ଜାଣିଛନ୍ତି ନା? 11ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଟିକେ ପେଟରେ ଦାନା ପଡ଼ିନି। ତାପରେ ମୁଁ କହିଲି ଟିକେ ଦହିବରା ନେଇକି ଆସ ଭାରି, ମୁଁ ଏଠି ବସିକି ଟିକେ ଗେମ୍ଫି ଦିଏ, ତାପରେ ଯାଇକି ରୋଷେଇ କରିବାର ଟେନସନ୍ ପରେ ପୁଣି ମାନେ 11ଟା ବାଜିଲାଣି, ରୋଷେଇ ବି ଷ୍ଟାର୍ଟ କରିନି। ତାପରେ ରୋଷେଇ ସାରିକି କରିବା ପାଇଁ କ'ଣ କରିଥିଲି ଆଜି? ଭାତ, ଡାଲି, ତା ସହିତ କଦଳୀ ଟିକେ ଭାଜି ଦେଇଥିଲି ଆଉ ଛତୁ ଟିକେ ରଖିଦେଇଥିଲି, ଟିକେ ଟିକେ କରିକି ଖାଉଛି ନା। ତାପରେ ଟିକେ କାନ୍ଦିଆ ଝୋଳ କରାହେଇଥିଲା ଆଉ ଏଠି ବସିକି ଆମେ ମା ଝିଅ ଖାଉଛୁ, କାହିଁକିନା ସ୍ୱାମୀଙ୍କୁ ଅପେକ୍ଷା କରି କରି ଆସିଲେଣି। ତାପରେ ଭାତ ଥଣ୍ଡା ହେଇଗଲା ବୋଲି ମୁଁ ରଖିଦେଇକି ଆସିଲି। ସନ୍ଧ୍ୟାବେଳେ ବସିଥିଲି, କହିଲି ଝିଅ ଗଲୁ ଟିକେ ପାପାଠୁ ଟିକେ ମୁଡ଼ମୁଡ଼ା କ'ଣ ଯାହାହେଲେ ଗୋଟେ କୁଡ଼କୁଡ଼ି ମୁଡ଼ି ମୁଡ଼ି ଧରିକି ଆସିବୁ। ତାପରେ ଏଠି ବସିକି ଟିକେ ମୁଡ଼କି ଖାଇଦେଲି। ଆଉ ମୁଁ ଗୋଟେ ଜିନିଷ ମାନେ ଯେଉଁଟା ନ ଖାଉଥିବି ନ ଖାଉଥିବି ନା, ଯେଉଁଟା ଖାଉଥିବି ସେଇଟା ଶେଷ ହେବା ପର୍ଯ୍ୟନ୍ତ ପୁରା ମାନେ ଇଏ। ତାପରେ ରାତିରେ କରିଦେଇଥିଲି ରୁଟି, ତା ସହିତ ଚିଲି ପନିର। ଆଉ ଆଜି ଯେହେତୁ ଶ୍ରାଦ୍ଧ ଥିଲା, ତ ଜଣେ ଦେଇଥିଲେ କ୍ଷୀରି, ତା ସହିତ ଖେଚୁଡ଼ି ଆଉ କାକେରା ପିଠା ଏମିତି ସବୁ।